ହାଏ ସାଙ୍ଗମାନେ, ନମସ୍କାର। ମୁଁ ସୁଧାକର। ଆଜି ଆମେ ସମସ୍ତେ ବୁଲିବା ପାଇଁ ଆସିଥିଲୁ ଜଙ୍ଗଲକୁ ଆଉ କୋଳି ଖାଇବା ପାଇଁ ଆସିଥିଲୁ, ଖଜୁରୀ କୋଳି। ଆଉ ସମସ୍ତେ ବୁଲୁଛନ୍ତି ଦେଖନ୍ତୁ। କୋଳି ତୋଳିବା ପାଇଁ ଯାଉଛୁ ଆମେ। ଆଉ ଆମେ ଯେଉଁ ଗାଁରେ ରହୁଛୁ, ଗାଁରେ ଗୋଟେ ମଜା ଅଲଗା ଏବଂ ଖୁସି ଗୋଟେ ଅଲଗା। ଆଉ କୋଳି ଖାଇବା ପାଇଁ ସମସ୍ତେ ଆସିଥିଲୁ ଆଉ ଯାଉଛୁ ଆମେ ସବୁ କୋଳି ଖାଇବା ପାଇଁ। ଚାଲନ୍ତୁ ଦେଖିବା କେମିତିକା କୋଳି, ବହୁତ ଟେଷ୍ଟି କୋଳି। ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଆମ ଗାଁ ଜଙ୍ଗଲ ଆଉ ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବହୁତ ବଢ଼ିଆ। ଇଏ ଆମର ପରିବେଶ, ବହୁତ ସୁନ୍ଦର ପରିବେଶଟି। ଦେଖନ୍ତୁ ସାଙ୍ଗମାନେ, ଏଇ ସାଇଡ଼ଟା ବି ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଜଙ୍ଗଲଟି ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ପରିପୂର୍ଣ୍ଣ। ଏହି ଜଙ୍ଗଲଟି ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ସମସ୍ତେ କେମିତି ହାତରେ ଗୋଟେ ଗୋଟିଏ ବାଲ୍ଟି ଧରି ଦେଖନ୍ତୁ ଚାଲିଛନ୍ତି ସବୁ କୋଳି ତୋଳିବା ପାଇଁ। ଆଉ ଖଜୁରୀ କୋଳି, ଆମର ଏଇ ଜଙ୍ଗଲରେ ବହୁତ ଖଜୁରୀ କୋଳି ହୋଇଥାଏ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ସେଥିପାଇଁ ଦେଖନ୍ତୁ କେମିତି ସମସ୍ତେ ଗୋଟେ ଗୋଟିଏ ହାତରେ ବାଲ୍ଟି ଧରି ସବୁ ଯାଉଛନ୍ତି, ସେ ଭିତରେ କୋଳି ଧରୁଛନ୍ତି। ଦେଖନ୍ତୁ, ପୁରା ବୁଲି ବୁଲି ଆଜି କୋଳି ତୋଳିବା ଆଉ ଆପଣମାନଙ୍କୁ ବହୁତ ବହୁତ ଭଲ ଭିଡ଼ିଓ ଆମେ ଦେଖେଇବୁ। ଆମ ଗାଁରୁ ପ୍ରାୟ ଗୋଟେ 5 କିଲୋମିଟର ଆମେ ପୁରା ପଳେଇ ଆସିଲୁଣି ଜଙ୍ଗଲ ନିକଟକୁ। ଆଉ ଜଙ୍ଗଲ ବି ବହୁତ ନିକଟତର ହେଇଗଲାଣି ଆଉ ସେଥିପାଇଁ ଆମେ ସବୁ ପୁରା ପିପେ ହେଇ ଚାଲିଛୁ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଖଜୁରୀ କୋଳି ଗଛ। ଦେଖନ୍ତୁ, ଇଏ ଖଜୁରୀ କୋଳି ଫଳିଛି। ଦେଖନ୍ତୁ, ଆଉ ବହୁତ ସୁନ୍ଦର ଭାବରେ ଫଳିଛି। ଦେଖନ୍ତୁ, ଇଏ ହେଉଛି ଖଜୁରୀ କୋଳି। ଯେତେବେଳେ ଏଇଟା ପାଚିଯାଏ, ପାଚିଗଲା ପରେ ସେ ପୁରା କଳା ହେଇଯାଏ ଆଉ ବହୁତ ଟେଷ୍ଟ ବି ଲାଗେ। ଦେଖନ୍ତୁ, ଏହି ଗଛଟିରେ କିଛି କିଛି କୋଳି ମଧ୍ୟ ପାଚିଛି। ଦେଖନ୍ତୁ, କଳା କଳା କୋଳି ପାଚିଛି ଆଉ ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଆମେ ଗାଁରେ ରହୁଛୁ, ସେଥିପାଇଁ ଆମେ ଜଙ୍ଗଲରେ ବୁଲି କୋଳି ଖାଉଛୁ। ଆମକୁ ବହୁତ ବଢ଼ିଆ ମଜା ଲାଗୁଛି। ଇଏ ହେଉଛି ଖଜୁରୀ କୋଳି। ଦେଖନ୍ତୁ ସାଙ୍ଗମାନେ କେମିତି ବାଲ୍ଟିରେ ତୋଳିକି ରଖିଛନ୍ତି। ଦେଖନ୍ତୁ, ବଢ଼ିଆ ସୁନ୍ଦର ହେଇଛି କୋଳିଟି ଆଉ ଖାଇବା ପାଇଁ ମଧ୍ୟ ବି ଟେଷ୍ଟ ଲାଗେ। ଆପଣ ଯଦି କେବେ ଖାଇଥିବେ ତାହେଲେ କମେଣ୍ଟ କରନ୍ତୁ ନିଶ୍ଚିତ ଭାବରେ, ଆପଣଙ୍କୁ କେମିତି ଲାଗିଲା ଆଉ କେମିତି ଟେଷ୍ଟ ଲାଗୁଛି ଆପଣ କମେଣ୍ଟ କରି ଜଣାନ୍ତୁ। ଦେଖନ୍ତୁ ଖଜୁରୀ କୋଳି। ଦେଖନ୍ତୁ, ଇଏ ହେଉଛି ସମତଳ ଭୂମି ଆଉ ଜଙ୍ଗଲ ଅଛି ଏଠି। ଆଉ ଏଇ ସମତଳ ଭୂମିରେ କେବଳ ଧାନ ଚାଷ ହିଁ କରାଯାଏ। ଧାନ ସିଜନରେ ଧାନ ଚାଷ ହିଁ କରାଯାଏ। ଦେଖନ୍ତୁ, ଜଙ୍ଗଲକୁ କୋଳି ଖାଇବା ପାଇଁ ଆସିଥିଲୁ ଆଉ ପୁରା ବୁଲି ବୁଲି ପୁରା ଥକିଗଲୁ। ଦେଖିଲୁ, ପାଣି ଖୋଜିଲୁ, ପାଇଲୁନି। ବହୁତ ଜାଗା ଖୋଜିଲୁ, କିନ୍ତୁ ଗୋଟେ ଜଙ୍ଗଲ ପାଖରେ ଦେଖିଲୁ ଗୋଟେ କୂଅଟେ ଅଛି ଆଉ ସେ କୂଅରୁ ଆମେ କିଛି ପାଣି ପିଇବା। ଦେଖନ୍ତୁ, କୂଅରୁ ପାଣି କାଢୁଛନ୍ତି ଜଣେ ଭାଇ। ଆଉ କାଢ଼ି ସାରିଲା ପରେ ଟିକେ ପିଇବା ଆଉ ଟିକେ ରେଷ୍ଟ କରିବା, ତାପରେ ଜଙ୍ଗଲ ଅତିକ୍ରମ କରିବା ଆଉ କୋଳି ଖାଇବା। ଦେଖନ୍ତୁ, ବହୁତ ଖୋଜାଖୋଜି ପରେ ଗୋଟେ କୂଅ ମିଳିଲା ପାଣି ପିଇବା ପାଇଁ। ଆଉ ବହୁତ ଶୋଷ ହେଲାଣି ଆମକୁ ମଧ୍ୟ, ଶୋଷ ବହୁତ ଲାଗିଲାଣି। ଆଉ ଦେଖନ୍ତୁ, ଗୋଟେ କୂଅ ପାଇଲୁ, ସେଠୁ କୂଅ ପାଣି ଟିକେ ପିଇଦେବା। ଆଉ ଦେଖନ୍ତୁ, ପାଣି ବି ପିଉଛନ୍ତି। ପୁରା ଥଣ୍ଡା ପାଣି। ଆଉ ଥଣ୍ଡା ପାଣି କୂଅରୁ କାଢ଼ି ସାରିଲା ପରେ ଟିକେ ପିଇବା, ଟିକେ ରେଷ୍ଟ ନେବା, ତାପରେ ବୁଲିବା। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଆମର ଭଲ ଲାଗିଲା ତାହେଲେ ଆମର ଫେସବୁକ୍ରେ ଫଲୋ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ରାପ୍ ସୁଧା ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମରେ ବି ଫଲୋ ବ୍ୟାକ୍ ଦିଅନ୍ତୁ।